ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା କରୋନାରେ ସଂକ୍ରମିତ ହେଉଥିବା ଦୈନିକ ସଂକ୍ରମଣ ରିପୋର୍ଟ ବିଷୟରେ, ଯାହାକି ଆମେ ଜିଲ୍ଲାୱାରୀ ଦେଖିପାରିବା। ଆପଣମାନେ ଜାଣନ୍ତି, ଦୈନିକ ସଂକ୍ରମଣ ହାର ଏବେ ବଢ଼ି ବଢ଼ି ଚାଲିଛି। ତ କେଉଁ ଜିଲ୍ଲାରୁ କେତେ ଲେଖାଏଁ ସଂକ୍ରମଣ ରହିଛି, ତାହା ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ରିପୋର୍ଟ ପ୍ରକାଶ ପାଇଥାଏ, ତାହା କିପରି ଭାବରେ ପାଇପାରିବା, ତାହା ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ I&PR Department Odisha। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଲେଖିଛି ଏବଂ ତାହା ତଳକୁ ଆସିଯାଇଛି, I&PR Department Odisha Corona Today। ଆପଣ ସେଇଠି ମଧ୍ୟ କ୍ଲିକ୍ କରିପାରିବେ। ମୁଁ ସେଇଠି ଟଚ୍ କରିନେଉଛି। ଦେଖନ୍ତୁ, ସେଇଠି ଟଚ୍ କଲା ପରେ ତାହାର ଫାଷ୍ଟ ଯେଉଁ ଆସିଯାଇଛି, ଦେଖନ୍ତୁ ୱେବସାଇଟ୍ଟି, ଏହା ଟ୍ୱିଟରର ଅଟେ। ତ ଆପଣ ଏଇଠି କ୍ଲିକ୍ କରିନେବେ, I&PR Department Odisha। ଏଇଠି କ୍ଲିକ୍ କଲା ପରେ ଏହିପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଦେଖନ୍ତୁ, ଆସିଯାଇଛି I&PR Department Odisha। ଆପଣ ଏହାକୁ ଟିକେ ଉପରକୁ ସ୍କ୍ରୋଲ୍ କରିଦେବେ। ଏଇଠି ଆପଣ ଦେଖିପାରିବେ ନ୍ୟୁ ରିକଭରିଜ୍, ପଜିଟିଭ୍, ଏଇଠି ବିଭିନ୍ନ ରିପୋର୍ଟ ସବୁ ରହିଛି ଏବଂ ତଳକୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ସଂକ୍ରମଣ କେତେ ଥିଲା ଗତ 24 ଘଣ୍ଟା ମଧ୍ୟରେ, ତାହା ଏଇଠି ଶୋ କରୁଛି। ଆପଣ ଏଇଠି ଗୋଟିଏ ମାର୍କ କରନ୍ତୁ, ଏଇଠି ଲେଖା ହେଇଛି 21 M। ଏହାର ମାନେ ହେଉଛି 21 ମିନିଟ୍ ପୂର୍ବରୁ ଏହା ପବ୍ଲିଶ କରାଯାଇଛି। ଦେଖନ୍ତୁ, ଏଇଠି ଆସିଯାଇଛି 1, 2, 3, 4, ଏହିପରି ଭାବରେ ଏଇଠୁ ଷ୍ଟାର୍ଟ ହେଇଛି। ତ କେଉଁ ଜିଲ୍ଲାର କେତେ ଦୈନିକ ସଂକ୍ରମଣ ଅଛି, ତାହା ଆପଣ ଦେଖିପାରିବେ। ଗତ 24 ଘଣ୍ଟା ମଧ୍ୟରେ ଯାହା ଟେଷ୍ଟ କରାଯାଇଛି, ଏହା ତାହାର ରିପୋର୍ଟ ଅଟେ। ଏହିପରି ଭାବରେ ଦୈନିକ ସଂକ୍ରମଣ ରିପୋର୍ଟ ଗୁଡ଼ିକ ଦେଖିପାରିବେ। ଦେଖନ୍ତୁ, ଏଇଠି ଅନୁଗୁଳର ରହିଛି 557, ବାଲେଶ୍ୱରର 503, ବରଗଡ଼ 391। ଏହିପରି ଭାବରେ ପ୍ରତ୍ୟେକ ଜିଲ୍ଲାର ଦୈନିକ ସଂକ୍ରମଣ ରିପୋର୍ଟ ଏଇଠି ଆପଣ ଦେଖିବାକୁ ପାଇପାରିବେ। ପ୍ରାୟତଃ ସକାଳ 8ରୁ 9ଟା ସମୟ ମଧ୍ୟରେ ଏଇଠି ଏହି ରିପୋର୍ଟ ସବୁ ପ୍ରକାଶ ପାଇଥାଏ। ଆପଣମାନେ 8ଟା ପରେ ଏହାକୁ ସର୍ଚ୍ଚ କରିକି ଦେଖିପାରିବେ, କିପରି ଭାବରେ ଦୈନିକ ସଂକ୍ରମଣ ରିପୋର୍ଟ ସବୁ ଆସିଯାଇଛି, କେଉଁ କେଉଁ ଜିଲ୍ଲାର କେତେ କେତେ ରହିଛି, ଆପଣମାନେ ଅତି ସହଜରେ ଏଇଠୁ ପାଇପାରିବେ। ଏଇଠି ଧ୍ୟାନ ଦିଅନ୍ତୁ, ଏଇଠି ଲେଖା ହେଇଛି COVID-19 report for 12th May ଏବଂ ଏହା 13 ତାରିଖ ଦିନ ପ୍ରକାଶ ପାଇଛି। ଅର୍ଥାତ୍ 12 ତାରିଖ ଦିନ ଯେତିକି ରିପୋର୍ଟ ବା ଟେଷ୍ଟ କରାଯାଇଥିଲା, ସେ ସମସ୍ତଙ୍କର ରିପୋର୍ଟଟି 13 ତାରିଖ ଦିନ ସକାଳେ ପ୍ରକାଶ କରାଯାଇଛି। ତ ଆପଣମାନେ ଗତ 24 ଘଣ୍ଟା ମଧ୍ୟରେ ଯେଉଁ ଟେଷ୍ଟ ହେଇଥିଲା ଏବଂ ତାହାର ରିପୋର୍ଟ କେତେ କ'ଣ ଆସିଥିଲା, ତାହା ଏଇଠୁ ପାଇପାରିବେ। ଏଇଠି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର କେତେ କେତେ ସଂକ୍ରମଣ ରହିଛି, ତାହା ଏଇଠି ପ୍ରକାଶ ପାଇଛି। ଆଶା କରୁଛି ଏହି ଭିଡ଼ିଓଟିରୁ ଆପଣମାନେ କିଛି ଶିଖିବାକୁ ପାଇପାରିଥିବେ ଏବଂ ଆପଣମାନେ ନିଜେ ମଧ୍ୟ ଚେକ୍ କରିକି ଜାଣିପାରିବେ ଦୈନିକ ସଂକ୍ରମଣ କେଉଁ ଜିଲ୍ଲାର କେତେ ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।